ଆଜି ଉଦ୍ଘାଟିତ ହେବ କଟକର ନେତାଜୀ ବସ୍ ଟର୍ମିନାଲ। 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏହାସହ ସହରରେ ନିର୍ମିତ ହୋଇଥିବା ଓ ହେବାକୁ ଯାଉଥିବା ନୂଆ 12ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ। ତେବେ ଅତ୍ୟାଧୁନିକ ବସ୍ ଟର୍ମିନାଲରେ କଣ କଣ ସୁବିଧା ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି।
ଏହି ବସଷ୍ଟାଣ୍ଡର ପୁରା ଚିତ୍ର ଆପଣଙ୍କୁ ଦେଖେଇବି। କ୍ୟାମେରା ପର୍ସନ ସୁଭାଷ ମଧ୍ୟ ମୋ ସହିତ ଅଛନ୍ତି। ସେ ଆପଣଙ୍କୁ ଦେଖେଇବେ ଯେ ଏଇ ବସଷ୍ଟାଣ୍ଡଟି କେମିତି କରାଯାଇଛି ଏବଂ ଏଇ ବସଷ୍ଟାଣ୍ଡ ପାଖାପାଖି 15 ଏକର ଜାଗାରେ ନିର୍ମାଣ କରାଯାଇଛି। 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏଇ ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଛି। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବସଷ୍ଟାଣ୍ଡ କୁହାଯାଉଛି ଯେ ନିର୍ମାଣ କରାଯାଇଛି ଏବଂ ସେଥିପାଇଁ ଯଦି ଦେଖିବା, ପ୍ରଶାସନିକ ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। କେଉଁଭଳି ଭାବରେ ଏଠି ବଡ଼ ଗୋଟିଏ ସମସ୍ୟା ଥିଲା ଯେ ଉଚ୍ଛେଦ ପ୍ରକ୍ରିୟା ଏବଂ ଉଚ୍ଛେଦ କରାଯାଇଥିଲା ଲୋକମାନଙ୍କୁ ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଇ ଏଠାରେ ବସ୍ ଟର୍ମିନାଲ ପାଇଁ ଯୋଜନା କରାଯାଇଥିଲା। ପାଖାପାଖି 3 ବର୍ଷ ଭିତରେ ଏହି ବସ୍ ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି ଏବଂ ଯେହେତୁ ବାଦାମବାଡ଼ିରେ ଯେଉଁ ବସ୍ ଷ୍ଟାଣ୍ଡଟି ଥିଲା, ସେଠି ତିନୋଟି ଚାରୋଟି ବସ୍ ଷ୍ଟାଣ୍ଡ ସେଠି ଅପରେଟ୍ କରୁଥିଲା। ବିଶେଷ କରି ଯଦି ଦେଖିବା, ପାରାଦୀପ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ବସଷ୍ଟାଣ୍ଡ ଗୁଡ଼ିକ ଯେଉଁ ରହିଥିଲା, ସେଠି କାମ କରୁଥିଲା। ତେଣୁକରି ବିଭିନ୍ନ ସମସ୍ୟା ଉପୁଜିଥିଲା। ତେଣୁ ଗୋଟିଏ ବଡ଼ ବସଷ୍ଟାଣ୍ଡ କରିବାର, ନିର୍ମାଣ କରିବାର ଯୋଜନା କରାଗଲା ଏବଂ ସେଥିପାଇଁ ଏହି ବସଷ୍ଟାଣ୍ଡଟି ନିର୍ମାଣ ହେଇଛି। ଏବଂ ମୁଁ ଦେଖେଇବି ଏ ଯେଉଁ କାରୁକାର୍ଯ୍ୟ କରାଯାଇଛି, ମୁଁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଏଠି କାରୁକାର୍ଯ୍ୟ କରାଯାଇଛି ଏବଂ ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ସିଫ୍ଟ କରାଯିବ, ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ କେଉଁ ରୁଟ୍ରେ ବସ୍ ଆସିବ, କେଉଁ ପଟେ ଯିବ, ସେ ସବୁ ବ୍ୟବସ୍ଥା କରାଯାଇଛି। ଏହାର ତଦାରଖ ମଧ୍ୟ କରାଯାଉଛି ଏବଂ ପୁରା ଗୋଟିଏ ଲୁକ୍ କିପରି ଡିଫରେଣ୍ଟ କରାଯିବ ଏବଂ କେଉଁଭଳି ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବସ୍ ଷ୍ଟାଣ୍ଡ କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବେ ସାଜସଜ୍ଜା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, ବସ୍ ଷ୍ଟାଣ୍ଡକୁ କିଭଳି ଭାବରେ ଭଲ କରାଯିବ। ଏବଂ ମୁଁ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଏଣ୍ଟ୍ରି, ବସ୍ ଟର୍ମିନାଲର ଏଣ୍ଟ୍ରି ଆପଣ କୋଉ ପଟେ କରିବେ। ଆପଣ ଏଣ୍ଟ୍ରି କରିସାରିବା ପରେ ଆପଣ ଏ ହେଉଛି ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟ ଏବଂ ଏଣ୍ଟ୍ରି ପଏଣ୍ଟରେ ଆପଣ ବସ୍ ଷ୍ଟାଣ୍ଡ ଭିତରକୁ ଯେତେବେଳେ ଲୋକମାନେ ଆସିବେ, ଏଣ୍ଟ୍ରି କରିବେ ଏବଂ ଏହାପରେ ସିଧା ଗୋଟେ ସ୍କ୍ରିନ୍ ସେ ଦେଖିବାକୁ ପାଇବେ ଏବଂ ଏଇ ସ୍କ୍ରିନ୍ରେ ବିଭିନ୍ନ ବସ୍ର ଡିଟେଲ୍ସ ରହିବ ଏବଂ ବସ୍ର ଡିଟେଲ୍ସ, କେଉଁ ବସ୍ କେତେ ଟାଇମ୍ରେ ଯିବ, ତାର ଟୋଟାଲ ରୁଟ୍ ପ୍ଲାନ୍ ମଧ୍ୟ ରହିବ ଏବଂ ଆପଣ ଏଇଥିରେ ଟାଇମିଂ ମଧ୍ୟ ଦେଖିପାରିବେ। ଏବଂ ଯେଉଁ ଲୋକମାନଙ୍କର ଆପଣ ଟଙ୍କା ଆବଶ୍ୟକ, ଯଦି ଦେଖିବେ ବସ୍ଷ୍ଟାଣ୍ଡରେ ମୁଖ୍ୟତଃ ସମସ୍ୟା ଗୋଟିଏ ହେଇଥାଏ, ATM ନଥାଏ। ଯେଉଁ ବାଦାମବାଡ଼ିରେ ଯେଉଁ ବସ୍ଷ୍ଟାଣ୍ଡ ଥିଲା, ସେଠି ମଧ୍ୟ ATM ନଥିଲା। ଏହା ଗୋଟିଏ ବଡ଼ ସମସ୍ୟା କରିଥିଲା, କିନ୍ତୁ ସେଥିପାଇଁ ATM ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହା ସହିତ ଗୋଟେ ୱେଟିଂ ଲବି ମଧ୍ୟ କରାଯାଇଛି। ମୁଁ ଦେଖେଇବି, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି ଯେ ୱେଟିଂ ଲବି ମଧ୍ୟ ରହିଛି। କେତେ ଗୋଟିଏ ବଡ଼ ଭାଷ୍ଟ ଏରିଆରେ ମଧ୍ୟ କରାଯାଇଛି ୱେଟିଂ। ଲୋକମାନେ ଏଇଠି ଅପେକ୍ଷା କରିପାରିବେ ଏବଂ ଯେଉଁମାନଙ୍କର ବସ୍ ଯେଉଁ ଟାଇମ୍ରେ ଆସିବ, ସେମାନେ ମଧ୍ୟ ସେଇ ସମୟରେ ଯିବେ। ଏବଂ ଏହା ସହିତ ଏଠି ମଧ୍ୟ ଏଇ ଯେଉଁ ରିସେପସନ କାଉଣ୍ଟରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ବସିବା ପାଇଁ ଏବଂ ବସ୍ ଗୁଡ଼ିକୁ ଯେଉଁ ଗୁଡ଼ିକ ରହିଛି, ବିଭିନ୍ନ ଜିଲ୍ଲାର ବସ୍ ଗୁଡ଼ିକୁ ବିଭିନ୍ନ ବେ କରାଯାଇଛି। ସେହି ଅନୁସାରେ ସେଇ ସ୍ଥାନ ଗୁଡ଼ିକରେ ବସ୍ ଗୁଡ଼ିକ ରହିବ ଏବଂ ଲୋକମାନେ ସ୍କାଟର୍ଡ ହେବେନି ବା ସବୁ ଲୋକ ସବୁଠିକୁ ଯିବେ ନାହିଁ। ଯେଉଁ ଲୋକ ଯେଉଁଠିକି ଯିବାକୁ ଚାହୁଁଥିବେ, ଯେଉଁ ବସ୍ ସେଇ ସ୍ଥାନକୁ ଯିବେ ପ୍ରଥମେ ଏବଂ ସେଠାରେ ବସ୍ ଗୁଡ଼ିକ ରଖାଯିବ। ଏବଂ ଏଇ ବସ୍ ଟର୍ମିନାଲରେ ଯେଉଁ ଆହାର କେନ୍ଦ୍ରଟି କରାଯାଇଛି, ଆମେ ମଧ୍ୟ ପୂର୍ବରୁ ଦେଖେଇଥିଲୁ ଯେ ଏହା ଏକ ଫାଇଭ ଷ୍ଟାର ହୋଟେଲଠୁ କମ୍ ନୁହଁ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ହେଇଛି ଏଇଠି ଆହାର କେନ୍ଦ୍ରଟି, ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି ଏବଂ ଏହା ସହିତ ମିଶନ ଶକ୍ତି କାଫେ ମଧ୍ୟ କରାଯାଇଛି। ଏବଂ ଲୋକମାନେ ଯେଉଁ ଆସିବେ, ମିଶନ ଶକ୍ତି କାଫେରେ ବସିବେ, ସେମାନଙ୍କ ପାଇଁ LCD ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏଠି ବାଦାମବାଡ଼ି ବସଷ୍ଟାଣ୍ଡର ସମ୍ପର୍କିତ ସବୁ ତଥ୍ୟ ମଧ୍ୟ ଏଠି ରହିବ ଏବଂ ମିଶନ ଶକ୍ତି କାଫେ ମଧ୍ୟ ଏଠି ରହିଛି। ମିଶନ ଶକ୍ତି କାଫେରେ ମହିଳାମାନେ ମିଶନ ଶକ୍ତି କାଫେ ଏଠି କରିଛନ୍ତି। ଏବଂ ଏହା ସହିତ ଯେଉଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖେଇବା ପାଇଁ, ଯେଉଁ ଆହାର କେନ୍ଦ୍ର କରାଯାଇଛି, ଏହା ଗୋଟିଏ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର କରାଯାଇଛି, ଯେଉଁଥିରେ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ 5 ଟଙ୍କା ଦେଇ ସେମାନେ ଆହାର କେନ୍ଦ୍ର ଖାଇପାରିବେ ଏବଂ ସେଗୁଡ଼ିକ ମଧ୍ୟ ମିଶନ ଶକ୍ତିର ମହିଳାମାନେ ହିଁ ଏହାକୁ ପରିଚାଳନା କରିବେ। ନ୍ୟୁ ବର୍ନ ବେବି, ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ବସିବା ପାଇଁ ଏହି ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୁଇଟି ଚେୟାର ମଧ୍ୟ ପଡ଼ିଛି, ଯେଉଁମାନେ ଆସିବେ ତାଙ୍କ ଛୁଆମାନଙ୍କୁ ନେଇକି ଏଠି ସେମାନେ ବସେଇ ପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କିପରି ବସଷ୍ଟାଣ୍ଡରେ ମିଳିପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।